ଏତ୍କି ସମୟ ଯେତେବେଲେ ଦେବଦେବ ଏବଂ ପାର୍ବତୀ ପଲେଇ ଆଇଲେ, ଗାଁ ସାମ୍ନାତି ବୋର୍ଡ ଦିଆ ହେଇଥିସି ଯେ ଏଇ ବୃନ୍ଦାବନରେ ଯେ ରାସ ଲାଗିଛେ, ରାଧା କୃଷ୍ଣଙ୍କର ଯେ ରାସ ଲାଗିଛେ, ଇନେ ହଉଛେ ପୁରୁଷ ପିଲାର ମନା ବୋଲିକି ଲେଖା ହେଇଛି।
ଆଉ ଅଧା ଘଣ୍ଟା ଅଛି ବଲ୍।
ନୃତ୍ୟ କରାନି ଯାଏ।
ପୁରୁଷ ପିଲା ଇ ରାସ ଯାତ୍ରାକେ ଯାଇ ନି ପାରନ୍ ବୋଲିକିରି ଲେଖା ହେଇଛି।
10 ବାଜିଲା। ଇମୁଙ୍କର ଅଧା ଘଣ୍ଟା ଅଛି ନା ଟାଇମ୍।
ତରା ଯଦି କିନ୍ତୁ ରାସ ମଣ୍ଡଳୀକେ ଯାଇ ପାରିବେ ନାହିଁ।
ଆଉ 11:30, 11:30।
ମହାଦେବ ବାବା ମୁସ୍କିଲ ହେଇଗଲା। କାଁ ବୋଇଲେ ମହାଦେବ ବାବା? ଆରେ ହର କହନ୍ତି ଉମାଲୋ ରାହାସ
ଦେଖି ଯିମା ଗୋ, ରାସ ଦେଖି ଯିମା।
ଗୋପୀଙ୍କ ସଙ୍ଗେ ମିଶିମା ରାହାସ କେଳି କରିମା,
ରାସ କେଳି କରିମା। ଗୋପୀଙ୍କ ସଙ୍ଗେ ମିଶି ଗୋ ରାସ କେଳି କରିମା, ରାସ କେଳି କରିମା।
ଆରେ ମତେ ସ୍ତ୍ରୀ ବେଶ କରିଦେ ନାରୀ।
କାଣା
ହର କହନ୍ତି ଉମା,
ରାସ ଦେଖିଯିମା।
ସେ ରାହାସକେ ଦେଖିଗଲେ ଆମେ ସୁନ୍ଦର ହିସାବେ ରାଧା କୃଷ୍ଣଙ୍କ ରାସ ଦେଖବାର ସାଙ୍ଗେ ଆମେ ମଧ୍ୟ ମଣ୍ଡଳୀ ରାଧା କୃଷ୍ଣଙ୍କ ନାଁ ନେଇକରି ନାଚମା ବୋଇଲେ। ହେଲେ ମନା ଯେତେବେଳେ ଅଛି ବୋଲେ ପାର୍ବତୀ କହିଦେଲେ, ଦେବଦେବ ମହାଦେବ କହିଲେ,
ମୁଇଁ ତ ବୋଲେ ନାଟୁଆ ରସିଆ ଟେ ମୁଇଁ ବି।
ହେଲେ ମୁଇଁ ସହି ନି ପାରେ ପାର୍ବତୀ।
ସହି ନାଇଁ ପାରେ।
ତମର ଭଳିଆ ଗୋଟେ ମତେ ନାରୀ ବେଶ ସଜେଇ ଦିଅ।
ଗୋଟେ ନାରୀଟେ ବନେଇ ଦିଅ।
ହେଁ, ଶାଢୀ ଶଙ୍ଖା ପିନ୍ଧେଇ ଦେଲେ।
ଆଚ୍ଛା।
ଆଉ ଦେବଦେବ ମହାଦେବଙ୍କର ଜଟାରେ ଗୋଟେ ଖୁସା ବାନ୍ଧିଦେଲେ।
ହଁ।
ନାରୀ ବେଶଟେ ସଜେଇ ଦେଇକିରି ବୃନ୍ଦାବନ ଭିତରେ ବସିଲେ।
ଆଚ୍ଛା। ଆଚ୍ଛା।
କିଏ କିଏ?
ଶିବ ଏବଂ ପାର୍ବତୀ।
ହେଲେ ଯେତେବେଳେ ରାସମଣ୍ଡଳୀ ପାଖକେ ଯାଇଛ, ସେତେବେଳେ କଣ ହେଇଛି ଜାଣିଛୁ?
ହଁ। କଣ ହେଇଛେ?
କୃଷ୍ଣଙ୍କର ମୋହନ ବଂଶୀ ତ ସଦା ସର୍ବଦା ବାଜୁଛି। ହେଁ, ତାର ସେ ମୋହନ ବଂଶୀରେ ସ୍ତବ୍ଧ ହେଇଯାଉଛନ୍ତି ସବୁ ଗୋପୀମାନେ।
ଗୋପୀମାନେ। ଆଉ ମୁଗ୍ଧ ହେଇକି ନାଚୁଛ।
ଗୋପୀମାନେ ତ ଗୋପୀମାନେ, ଗୋପାଳ ମାନେ ବି, ତାର ସାଙ୍ଗେ ସାଙ୍ଗେ ଗୋବତ୍ସା ମାନେ ବି ସବୁ କୃଷ୍ଣଙ୍କର ବଇଁଶୀ ସ୍ୱନକୁ ଶୁଣୁଛନ୍।
ହଁ, ଗୋପାଳ ମାନେ ବି ପରେ।
ପାଷାଣ ବି ତରଲି ଯାଉଛେ, ଯମୁନାର ପାଣି ବି ସ୍ଥଗିତ ହେଇଯାଉଛେ।
ଆଚ୍ଛା।
ଯେନ୍ ଚରୁଥିବା ମୃଗୀ ସେ ଘାସ ଧରିକରି ମଧ୍ୟ ସେ କୃଷ୍ଣଙ୍କର ବଇଁଶୀ ସ୍ୱନକୁ କର୍ଣ୍ଣଗୋଚର କରୁଛି।
ହଁ। ଠିକ କଥା, ଠିକ କଥା। ହଁ।
ତେଣୁ କବି ଲେଖିଲେ, ବଇଁଶୀ ସ୍ୱନ ଶୁଣିମା ପାଷାଣ ହେଲା ପାଣି
ପାଷାଣ ହେଲା ପାଣି।